କୁକୁରକୁ ନେଇ ଆସିବାକୁ ଯାଉଛି ନୂଆ ଆଇନ। ଏନେଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମସି ବୈଠକରେ ହୋଇଛି ମାନସ ମନ୍ଥନ। କୁକୁର ପାଳନ ନିୟମକୁ ନେଇ ପ୍ରସ୍ତୁତ ହୋଇଛି ଚିଠା ପ୍ରସ୍ତାବ। ଏ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ବିଏମସି କାର୍ଯ୍ୟାଳୟରେ ଡ୍ରାଫ୍ଟ ଲକୁ ନେଇ କର୍ପୋରେଟ ମାନେ ଆଲୋଚନା କରିଛନ୍ତି। ନୂଆ ନୂଆ ନିୟମ ଅନୁଯାୟୀ ଏଣିକି କୁକୁର ରଖିବାକୁ ହେଲେ ପଞ୍ଜୀକରଣ ହେବ ବାଧ୍ୟତାମୂଳକ। ଏଥିଲାଗି ବାର୍ଷିକ ଦେବାକୁ ପଡ଼ିବ 500 ଟଙ୍କା ଫି। ପୋଷା କୁକୁରଙ୍କ ବେକରେ ଲାଗିବ ଟ୍ୟାଗ। ବିନା ଫିତା ବା ଶୁକୁଳିରେ ସେମାନଙ୍କୁ ବାହାରକୁ ଆଣିହେବନି। ରାସ୍ତାରେ ବା ବାହାରେ ଝାଡ଼ା ଫେରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ନୂଆ ନିୟମରେ ପୋଷା କୁକୁରକୁ କିଭଳି ରଖାଯିବ, କିଭଳି ପାଳନ କରାଯିବ, ସେମାନଙ୍କ ଛୁଆ ଜନ୍ମ, ବନ୍ଧ୍ୟାକରଣ, ମୃତ୍ୟୁ ପରବର୍ତ୍ତୀ ସଂସ୍କାର ଆଦି ସମ୍ପର୍କରେ ବ୍ୟବସ୍ଥା ରହିବ। କଲୋନୀରେ କୁକୁର ରଖିଲେ କଣ କଣ ସବୁ ନିୟମ ପାଳିବେ, ଏନେଇ ନୂଆ ଆଇନରେ ସ୍ଥାନ ପାଇପାରେ। ଏହାଛଡ଼ା ରାଜଧାନୀରେ ଥିବା ବୁଲା କୁକୁରଙ୍କ ବନ୍ଧ୍ୟାକରଣ ଓ ଟୀକାକରଣକୁ ତ୍ୱରାନ୍ୱିତ କରିବାକୁ ନିଷ୍ପତ୍ତି ହୋଇଛି। ଦିନକୁ 100ଟି କୁକୁରଙ୍କୁ ବନ୍ଧ୍ୟାକରଣ କରିବା ପାଇଁ ହୋଇଛି ନିଷ୍ପତ୍ତି, ଯେଉଁଥିରେ ମଞ୍ଚେଶ୍ୱରରେ ଆଉ ଏକ ପଶୁ ଡାକ୍ତରଖାନାରେ ଆରମ୍ଭ ହେବ ବୋଲି ମେୟର ସୂଚନା ଦେଇଛନ୍ତି। ଏହି ଡ୍ରାଫ୍ଟ ବାଇ ଲକୁ ନେଇ ପଶୁ ପ୍ରେମୀ ଓ କେନେଲ କ୍ଲବ ସହ ମଧ୍ୟ ଆଲୋଚନା କରାଯାଇଛି। ଚଳିତ ମାସରେ ହେବାକୁ ଥିବା କର୍ପୋରେସନ ବୈଠକରେ ଏହା ପାରିତ ହେବ।
କୁକୁର ରଖିଛନ୍ତି, ଆଉ କିଛି ଲୋକଙ୍କର ଆଲର୍ଜି ମଧ୍ୟ ରହିଛି। କୁକୁର କିମ୍ବା ଏନି ପେଟ୍ ରଖିଲେ ସେମାନଙ୍କର ଆଲର୍ଜି ହୁଏ। ସେଥିପାଇଁ ଯେତେବେଳେ ଲିଫ୍ଟରେ ଯିବ, ସେତେବେଳେ କ'ଣ କେଉଁଭଳି ଭାବରେ ସେମାନେ ସତର୍କତା ଅବଲମ୍ବନ କରିବା ଦରକାର, ଯେମିତିକି ଅଲଗା ବାସିନ୍ଦାଙ୍କର କୌଣସି ଅସୁବିଧା ନ ହୁଏ। ତା ଛଡ଼ା ଅନେକ ସମୟ ଦେଖାଯାଏ ଯେ ହାଇଜେନିକ୍ ଦୃଷ୍ଟିରୁ ସେମାନେ କ'ଣ କରନ୍ତି ନା, କିଛି ଲୋକ ଅବଜେକ୍ସନ୍ କରନ୍ତି ଯେ କି ପେଟ୍ ମାନେ ଯେଉଁ ଡଗ୍ ରଖିଛନ୍ତି, ସେମାନେ ଆଣିକି ତାର ଯେତେବେଳେ ତା ମଳତ୍ୟାଗ କରାନ୍ତି କାହା ଗେଟ୍ ଆଗରେ, କାହା ରାସ୍ତାରେ, ସେମାନେ ଅବଜେକ୍ସନ୍ କରନ୍ତି ଆଉ ତାକୁ ନେଇ ମଧ୍ୟ ପ୍ରୋବ୍ଲେମ୍ ହେଇଥାଏ। ଅନେକ ସମୟରେ ସେମାନଙ୍କ ପେଟ୍ ଡଗ୍ କାହାକୁ କାମୁଡ଼ି ଦେଇଥାଏ, ତାକୁ ନେଇ ମଧ୍ୟ ଅସୁବିଧା ସୃଷ୍ଟି ହେଇଥାଏ। ତେଣୁ ଏସବୁକୁ ନେଇକି କିଭଳି ଭାବରେ ରେଜିଷ୍ଟ୍ରେସନ କରାଯିବ, କେତେ ପେଟ୍ ଡଗ୍ ଅଛି ତାକୁ ଜାଣିବା ପାଇଁ ଆମେ ଗୋଟେ ଚିପ୍ ସିଷ୍ଟମ୍ କରିଛୁ, ଯେଉଁଥିରେ ସେମାନେ ରେଜିଷ୍ଟ୍ରେସନ କରିବେ, ସେ ଚିପ୍ ମଧ୍ୟ ରଖିବେ, ଓନର୍ କିଏ, କାହା ଡଗ୍ ସେଟା ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି ସେମାନେ ହାଇଜିନ୍ ମେଣ୍ଟେନ୍ କରିବେ। ସେମାନେ ମଧ୍ୟ ଅଲଗା ଯେଉଁମାନେ ରେସିଡେଣ୍ଟ ଅଛନ୍ତି ତାଙ୍କର କିଭଳି ଭାବରେ ଅସୁବିଧା ନ ହୁଏ, ଯେଉଁମାନେ କମନ୍ ଯେଉଁ RWA ଗୁଡ଼ିକ ରହୁଛନ୍ତି, ସେମାନେ ମଧ୍ୟ ତା ପ୍ରତି ଯତ୍ନ ନେବେ। ତା ଛଡ଼ା ଆମେ ଯେଉଁମାନେ ପେଟ୍ ଡଗ୍ ରଖୁଛନ୍ତି, ସେମାନେ ଅନେକ ସମୟରେ କ'ଣ କରନ୍ତି ନା, ଯେତେବେଳେ ବୟସ ହେଇଯାଏ ତାଙ୍କୁ, ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି, ତାକୁ ଆଣି ପଦାରେ ଛାଡ଼ି ଦେଇଯାଆନ୍ତି, ଯେଉଁଟାକି ଅନେକ ସମୟରେ ଗୋଟେ ହାବକ କ୍ରିଏଟ୍ କରିଥାଏ। ସେ କାହାକୁ କାମୁଡ଼ି ଦିଅନ୍ତି, ସେତେବେଳେ କେହି ଆସନ୍ତିନି ରିସ୍କକୁ। ତ ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଆମର ଯେଉଁ କ୍ରୁଏଲ୍ଟି ରହିଛି, ଆନିମଲ୍ କ୍ରୁଏଲ୍ଟି ଆକ୍ଟ ରହିଛି, ତା ଅନୁଯାୟୀ ମଧ୍ୟ ତାଙ୍କୁ ଆମେ ଦଣ୍ଡବିଧାନ କରିବୁ।
ନିରୁପମା ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଏଇ ପୋଷା କୁକୁରଙ୍କୁ ରଖିବା ପାଇଁ ଯୋଉ ନିୟମ କଥା କୁହାଯାଉଥିଲା, ଆଜି ଆମେ ଯଦି ଦେଖିବା ଭୁବନେଶ୍ୱର ମେୟର ଏ ନେଇ ଚିଠା ପ୍ରସ୍ତାବ ପାରିତ କରିଛନ୍ତି। କଣ କଣ ସବୁ ନିୟମକୁ ଗୁରୁତ୍ୱ ଦିଆଯାଉଛି, କଣ କଣ ସବୁ ରହିପାରେ ଏବଂ କିଭଳି ସେଗୁଡ଼ିକ ପାଳନ କରାଯିବ, ସେ ନେଇ କଣ ପଦକ୍ଷେପ?
ସତ୍ୟ, ଯଦି ମନେ ପକାଇବା, ଗତ କିଛି ମାସ ତଳେ ଭୁବନେଶ୍ୱରରେ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ପୋଷା କୁକୁର ଗୋଟେ ଶିଶୁକୁ ଝୁଣି ଖାଇବା ପରେ ଯେଉଁ କଥା ଉଠିଥିଲା ଯେ ପୋଷା କୁକୁରକୁ କିଭଳି ଭାବେ ରଖାଯିବ ଏବଂ ସେଥିପାଇଁ ସ୍ୱତନ୍ତ୍ର ନିୟମ ମଧ୍ୟ ଲାଗୁ କରିବା ପାଇଁ ବିଭିନ୍ନ ପକ୍ଷରେ ଦାବି କରାଯାଉଥିଲା ଏବଂ ତାକୁ ନେଇ ବିଏମସି ମଧ୍ୟ ଆମେ ଯଦି କହିବା ନୂଆ ନିୟମ ଆଣିବା ପାଇଁ ଯାଉଛି ଏବଂ ସେଥିପାଇଁ ଆମେ ଯଦି କହିବା ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତି ହୋଇସାରିଛି ଏବଂ କେଉଁ କେଉଁ ନିୟମ ଲାଗୁ କରାଯିବ, ପୋଷା କୁକୁରଟିଏ ରଖିବାକୁ ହେଲେ କ'ଣ କ'ଣ ନିୟମ ମାନିବାକୁ ହେବ ଏବଂ ସେଇ ନିୟମକୁ ଅନୁବନ୍ଧିତ କରିବା, ଅନୁପାଳନ କରିବାକୁ ବାଧ୍ୟ ହେବେ ମାଲିକମାନେ। ଯଦି ନ ମାନିବେ ସେଥିପାଇଁ ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା କରିଛି ବିଏମସି। ତେବେ ଯଦି ଆମେ ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଦେଖିବା ଯେ ଗୋଟିଏ କୁକୁର ରଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ପ୍ରଥମ କଥା ହେଉଛି ଏହାର ପଞ୍ଜୀକରଣ ବିଏମସି ନିକଟରେ କରିବାକୁ ହେବ ଏବଂ ବାର୍ଷିକ ଦେୟ କଥା ଯଦି ଆମେ କହିବା 500 ଟଙ୍କା ବାର୍ଷିକ ଦେୟ ଦେବାକୁ ପଡ଼ିବ ବୋଲି ଯାହା ବିଏମସି ପକ୍ଷରୁ କୁହାଯାଇଛି। ଏବଂ ଏହାପରେ କୁକୁର ବେକରେ ନିର୍ଦ୍ଦିଷ୍ଟ ପଟି, ଫିତା ବା ଶିକୁଳି ରହିବ, ଯେମିତି ଲୋକମାନେ ଯେତେବେଳେ ବାହାରକୁ ଏହାକୁ ବୁଲେଇ ନେଉଛନ୍ତି, ନିଜର ପୋଷା କୁକୁରକୁ ଯେତେବେଳେ ବାହାରକୁ ବୁଲେଇବା ପାଇଁ ନେଉଛନ୍ତି, ତାଙ୍କ ଉପରେ ତାର ଯୋଉ କୁକୁର ଉପରେ ନିଜର ନିୟନ୍ତ୍ରଣ ରହିବ, ସେମାନେ ଖସି ଯାଇପାରିବେ ନାହିଁ କିମ୍ବା ଅନ୍ୟ କାହାରିକୁ ଯେଉଁଭଳି ଭାବରେ କ୍ଷତି ନ ପହଞ୍ଚାଇବେ ସେଥିପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ। ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି ଏବଂ ବିନା ଟ୍ୟାଗରେ ମଧ୍ୟ ସେମାନେ କୁକୁରକୁ ବାହାରକୁ ଆଣିପାରିବେ ନାହିଁ ଯେତେବେଳେ ଘରୁ ବାହାରକୁ ନେବେ। ସେଥିପାଇଁ ଯେଉଁ ବିଏମସି ତରଫରୁ ସ୍ୱତନ୍ତ୍ର ଟ୍ୟାଗିଂ ବ୍ୟବସ୍ଥା କରାଯାଇଥିବ ବା ଟ୍ୟାଗ ଦିଆଯାଇଥିବ, ତାକୁ ମଧ୍ୟ ସେମାନେ କୁକୁର ବେକରେ ବାନ୍ଧିବା ନିଶ୍ଚିତ ପକ୍ଷେ ଅତ୍ୟାବଶ୍ୟକ ବୋଲି କହିଛନ୍ତି। ଏହା ସହିତ ଯେଉଁ ରାସ୍ତା କଡ଼ରେ ନିଜ ଘର ଛାଡ଼ି ରାସ୍ତା କଡ଼ରେ ଯେତେବେଳେ କୁକୁରଙ୍କୁ ଝାଡ଼ା ପରିସ୍ରା କରିବା ପାଇଁ ନେଉଥିଲେ ତାହା ମଧ୍ୟ କରାଇ ପାରିବେ ନାହିଁ, କାରଣ ନିଜ ପୋଷା କୁକୁରର ବ୍ୟବସ୍ଥା ନିଜେ କରିବା ପାଇଁ କୁହାଯାଉଛି। କାରଣ ସ୍ୱଚ୍ଛ ପରିମଳ କଥା ଯେତେବେଳେ ବିଏମସି କରୁଛି, ସମସ୍ତ କାର୍ଯ୍ୟ ବୁଝୁଛି, ନିଜ କୁକୁରକୁ ଏଣେ ତେଣେ ଆମେ କହିବା ଝାଡ଼ା ଫେରାଇବା ମଧ୍ୟ ମନା। ସେପଟେ ଛୁଆ ଜନ୍ମ, ଟୀକାକରଣ ଏବଂ ବନ୍ଧ୍ୟାକରଣ ଲାଗି ମଧ୍ୟ ନିୟମ କରିବ ବିଏମସି। ଯେଉଁ ନିୟମ କରିବ, ଯାହା ନିୟମ ଦେବ, ସେଇ ଆଧାର।
ହିଁ ମାଲିକମାନେ ତାକୁ ପାଳିବା ପାଇଁ, ଅନୁପାଳନ କରିବା ପାଇଁ ବାଧ୍ୟ। ସେପଟେ ରହିବା ସ୍ଥାନ, ସ୍ୱାସ୍ଥ୍ୟ ରକ୍ଷା ନିୟମ ନିର୍ଦ୍ଧାରିତ ହେବ। ମରିଗଲା ପରେ ଏଣେ ତେଣେ ମଧ୍ୟ କୁକୁରକୁ ଫିଙ୍ଗି ଦେଇପାରିବେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ ହେବ, ସେଠାରେ ଯାଇ କୁକୁରକୁ ପୋତିବାକୁ ପଡ଼ିବ। ଯେଉଁ ନିୟମ ଅନ୍ୟମାନଙ୍କ ପାଇଁ କ୍ଷେତ୍ରରେ ଲାଗୁ କରାଯାଉଛି, ସେ କ୍ଷେତ୍ରରେ କୁକୁରଙ୍କ ପାଇଁ ମଧ୍ୟ ଲାଗୁ କରାଯିବ। ନିଜ ପୋଷା କୁକୁର ବୁଢ଼ା ହେବା ପରେ ରାସ୍ତାରେ ଛାଡ଼ି ପାରିବେ ନାହିଁ କିମ୍ବା ମରିବା ପରେ ତାଙ୍କୁ ଏଣେ ତେଣେ ଫିଙ୍ଗି ଦେଇପାରିବେ ନାହିଁ। ବିଏମ୍ସି ପକ୍ଷରୁ ଯେଉଁ ସ୍ଥାନ ନିରୂପଣ କରାଯିବ, ସେହି ସ୍ଥାନରେ ହିଁ କୁକୁରଟି ମରିବା ପରେ ତାକୁ ପୋତିବା ପାଇଁ ମଧ୍ୟ ନିୟମ କରାଯାଇଛି, ଯାହା ପରବର୍ତ୍ତୀ ସମୟରେ ପାରିତ ନିଶ୍ଚିତ ହେବ। କିନ୍ତୁ ଏହି ନିୟମ ଗୁଡ଼ିକ ସାଧାରଣ ଲୋକ ନିଶ୍ଚିତ ପକ୍ଷେ ଜାଣି ରଖିବା ଜରୁରୀ। ସେଇଭଳି ଭାବରେ ନିୟମର ସମୀକ୍ଷା ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ଅନୁସନ୍ଧାନ ପାଇଁ ଯେଉଁମାନେ ପଞ୍ଜୀକରଣ କରିଥିବେ ତାଙ୍କ ଘରକୁ ମଧ୍ୟ ଯାଇ ସେମାନେ କରିବେ ଯେ କୁକୁରକୁ ଯେଉଁମାନେ ପାଳନ କରୁଛନ୍ତି, ସେ ଯେଉଁ ନିୟମ ରହିଛି ସେଇ ନିୟମକୁ ଅନୁପାଳନ କରାଯାଉଛି କି ନାହିଁ ସେଥିପାଇଁ, ଏବଂ କୁକୁର ବ୍ୟବସାୟ ଏବଂ ଖେଳକୁଦରେ ସାମିଲ ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର ନିୟମ କରାଯିବ। ଯେଉଁଭଳି ଭାବରେ ବିଭିନ୍ନ ଡଗ୍ ଶୋ କଥା କହିବା ଆମେ, ଡଗ୍ ଶୋରେ ନିଜେ ନିଜେ ନେଇ ଯାଉଛନ୍ତି ତାହା ନୁହେଁ, ବିଏମ୍ସିର ଅନୁମତି ନେବେ।
ତ ଏଇ ନିୟମ ଗୁଡ଼ିକ ପ୍ରସ୍ତୁତ ହୋଇଛି, ଚିଠା ପାରିତ ହୋଇଛି, କିନ୍ତୁ ବଡ଼ କଥା ହେଲା ନିୟମକୁ କିଭଳି ପାଳନ କରାଯିବ ଏବଂ ସମସ୍ତେ ଯେମିତି ନିୟମକୁ ଅନୁପାଳନ କରିବେ ନିରୁପମା, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଲୋକଙ୍କ ଭିତରେ ସଚେତନତା ମଧ୍ୟ ଏନେଇ ଆଣିବାକୁ ପଡ଼ିବ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।